ଆଜି ଓଡ଼ିଶାର ସାଧାରଣ ନିର୍ବାଚନ ପାଇଁ ବିଜେପି ନିଜର ରଣନୀତି ପ୍ରସ୍ତୁତ କରୁଛି। ହଠାତ୍ ବିଜେପିରେ ଖେଳିଯାଇଛି ଉତ୍ସାହ। କିନ୍ତୁ ପ୍ରଶ୍ନ ଉଠୁଛି, 3.5 ବର୍ଷ ବିଜେପି ଶୋଇବା ପରେ ବିଜେପି ଏମିତି କ'ଣ ମ୍ୟାଜିକ୍ କରିଦେବ, ଯାହାକୁ ପାଇ ବିଜେପିରେ ପ୍ରାଣ ଭରିଯିବ, ଆଉ ଯାହାକୁ ନେଇ ସବୁଆଡ଼େ ସନ୍ଦେହ ପ୍ରକାଶ ମଧ୍ୟ ହେଉଛି? ତେବେ ବଂଶଲ ପାଖରେ କ'ଣ କୁହୁକ ବାଡ଼ି ଅଛି, ଯାହାକୁ ପ୍ରୟୋଗ କରି ସୁପ୍ତ ଓ କନ୍ଦଳ ବିଜେପିକୁ ହଠାତ୍ ଜାଗ୍ରତ କରିଦେବ? ବିଜେପି ଭଲ ଭାବେ ଜାଣିଛି, ବିଜେଡ଼ି ହେଉଛି ବର୍ତ୍ତମାନ ଅପ୍ରତିଦ୍ୱନ୍ଦ୍ୱୀ, ଆଉ ବିଜେପି ଏତେ କମ୍ ସମୟ ମଧ୍ୟରେ ବିଜେଡ଼ିକୁ ହରାଇବା ଅସମ୍ଭବ। କାହିଁକି ବର୍ତ୍ତମାନ ସୁଦ୍ଧା ବିଜେପି ବିଜେଡ଼ି ବିରୁଦ୍ଧରେ କୌଣସି ଆକ୍ରାମକ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ? ତେବେ ଓଡ଼ିଶାରେ ବିଜେପି ସଂଗଠନ କିପରି ସୁଦୃଢ଼ ହେବ, ତା ଉପରେ ଘନ ଘନ ବୈଠକ ଓ ସମାବେଶ ହେଉଛି। ଅନ୍ୟପଟେ ବିଜେପିର କେନ୍ଦ୍ରୀୟ ମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ଆଉ ଏଥିରୁ ଯାହା ସ୍ପଷ୍ଟ ହେଉଛି, ବିଜେଡ଼ି ସରକାରଙ୍କୁ ଭାଙ୍ଗି ଓଡ଼ିଶାରେ କିପରି ସରକାର ଗଢ଼ିବେ, ସେଭଳି କେହି ଆଭିମୁଖ୍ୟ ଦେଖାଉନାହାନ୍ତି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି ପାଖରେ ଦୁଇଟି ରାସ୍ତା ଅଛି। ଗୋଟିଏ ହେଉଛି ମହାରାଷ୍ଟ୍ର ଭଳି ଇଡି ଓ ସିବିଆଇକୁ ପ୍ରୟୋଗ କରି ବିଜେଡ଼ିକୁ ଭାଙ୍ଗିବା ଓ ପୂର୍ବଥର ପରି ମେଣ୍ଟ ସରକାର କରିବା। ବିଜେଡ଼ି ବର୍ତ୍ତମାନ ନବୀନଙ୍କ ଭାବମୂର୍ତ୍ତିକୁ ପ୍ରମୁଖ ଅସ୍ତ୍ର କରି ନିର୍ବାଚନ ଜିତି ଆସୁଛି। ତେବେ ଓଡ଼ିଶା ଦଖଲ ପାଇଁ ବିଜେଡ଼ି ସହ ମେଣ୍ଟ କରିବାକୁ ପଡ଼ିବ। ଓଡ଼ିଶାର ମୁଖିଆ କୁହାଯାଉଥିବା ଧର୍ମେନ୍ଦ୍ର ପ୍ରଧାନ ଅନେକ ସମୟରେ ନବୀନଙ୍କ ସହ ବେଶ ବନ୍ଧୁତ୍ୱପୂର୍ଣ୍ଣ ଆଲୋଚନା ଦେଖିବାକୁ ମିଳୁଛି। ଅନ୍ୟପଟେ ବିଜେପିର ଆଉ ଏକ ଦିଗ ଦେଖିଲେ ଲାଗୁଛି, ଓଡ଼ିଶାରେ ବିଜେପି ଆଧିପତ୍ୟ ଜାହିର କରିବାକୁ କିଛି ଅସନ୍ତୁଷ୍ଟଙ୍କୁ ନେଇ ବିଜେଡ଼ି ଭିତରେ ଫାଟ ସୃଷ୍ଟି କରିବ, ଆଉ ସେମାନଙ୍କୁ ନେଇ ସରକାର କରିବା ପାଇଁ ପ୍ରୟାସ ଜାରି କରିବ। କିନ୍ତୁ ବିଜେଡ଼ି ସଂଗଠନକୁ ଭାଙ୍ଗିବା ବିଜେପି ପାଇଁ କାଠିକର ପାଠ ହେବ, କାହିଁକି ନା ବିଜେଡ଼ିରେ ଏକ ପ୍ରକାର ସଂଖ୍ୟା ଗରିଷ୍ଠତା ରହିଛି। ଏହା ପୂର୍ବରୁ ମହାରାଷ୍ଟ୍ରରେ ଶିବସେନାକୁ ବିଜେପି ଭାଙ୍ଗିଥିବା ବେଳେ ଝାଡ଼ଖଣ୍ଡ ଓ ବିହାରରେ ସେପରି ପରିସ୍ଥିତି ସୃଷ୍ଟି କରିପାରିନଥିଲା, କାହିଁକି ନା ଗୋଟିଏ ରାଜ୍ୟରେ ସଂଖ୍ୟା ଗରିଷ୍ଠତା ଥିବାବେଳେ ଅନ୍ୟ ଏକ ରାଜ୍ୟରେ ଗଠବନ୍ଧନ ସରକାରଙ୍କ ପୂର୍ଣ୍ଣ ସମର୍ଥନ ରହିଥିଲା। ତେବେ ବିଜେଡ଼ି ମଧ୍ୟ ବିଜେପିର ଏ ଆଶଙ୍କାକୁ ଲକ୍ଷ୍ୟ କରି ନିଜର ମହିଳା, ଯୁବ ଓ ବରିଷ୍ଠ ନେତାମାନଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦେଇ ଥଇଥାନ କରିସାରିଛି। କିନ୍ତୁ ବିଜେଡ଼ିରେ ଏବେ ବି କିଛି ଅସନ୍ତୁଷ୍ଟ ନେତା ରହିଛନ୍ତି। ବିଗତ ଦିନରେ ରାଜ୍ୟସଭା ପ୍ରାର୍ଥୀ, କର୍ପୋରେଟର ପ୍ରାର୍ଥୀ ଓ ମେୟର ଆସନରୁ କିଛି ନେତା ବାଦ ପଡ଼ିଯାଇଥିଲେ, ଆଉ ଏହାକୁ ନେଇ ଗୋଷ୍ଠୀ କନ୍ଦଳ ମଧ୍ୟ ଦେଖାଦେଇଥିଲା। ତେବେ ବିଜେଡ଼ି ମଧ୍ୟ ଏହି ଆଶଙ୍କାକୁ ସ୍ୱୀକାର କରିବାକୁ ପଡ଼ିବ। ତେବେ ଦେଖିବାକୁ ବାକି ରହିଲା, ବିଜେପି 2024 ନିର୍ବାଚନ ପାଇଁ କ'ଣ ଆଭିମୁଖ୍ୟ ନେଉଛି ଆଉ ବିଜେଡ଼ି ନିଜର ସାଧାରଣ ନିର୍ବାଚନ ପାଇଁ କ'ଣ ରଣନୀତି ଆପଣାଉଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।